ଶାଳୀର ବାହାଘରକୁ ଯିବା ରାସ୍ତାରେ ଚାଲିଗଲା ଜୀବନ। ଧରାକୋଟ ଥାନା ଅନ୍ତର୍ଗତ ବାହାଡ଼ାଗୁଡ଼ା ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଜଣଙ୍କ ଜୀବନ। ମୃତକ ଜଣକ ହେଉଛନ୍ତି କୋଦଳା ଥାନା ଦିଗାପଡ଼ା ପଞ୍ଚାୟତର ରେଙ୍ଗିଡ଼ିପଲ୍ଲୀ ଗ୍ରାମର 28 ବର୍ଷୀୟ ମୁନା ବେହେରା। ଶାଳୀର ବାହାଘରକୁ ବାଇକ୍ରେ ଯାଉଥିବା ବେଳେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟକୁ ଧକ୍କା ଦେବା ଫଳରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ପ୍ରକାରେ ବନ୍ଧାଗୁଡ଼ା ଗ୍ରାମର ବୃନ୍ଦାବନ ବେହେରାଙ୍କ ପୁଅ ମଙ୍ଗୁଳୁ ବେହେରା ଏବଂ ଜ୍ୱାଇଁ ମୁନା ବେହେରା ଏକ OD 07 AR 1508 number bike ଯୋଗେ ଆସିକାକୁ ଶାଳୀ ବାହାଘର ଜିନିଷ କିଣିବା ପାଇଁ ଆସିଥିଲେ। ଜିନିଷପତ୍ର କିଣାକିଣି କରି ଶଳା ମଙ୍ଗୁଳୁ ଜିନିଷ ଗାଡ଼ିରେ ଚାଲି ଯାଇଥିଲେ। ଆଉ ଜ୍ୱାଇଁ ମୁନା ବାଇକ୍ ଧରି ଆସିକାରୁ ବନ୍ଧାଗୁଡ଼ା ଅଭିମୁଖେ ବାହାରିଥିଲେ। ଶ୍ୱଶୁର ଘର ଗାଁକୁ ପହଞ୍ଚିବାକୁ ଅଳ୍ପ ବାଟ ଥିଲା, ବାହାଡ଼ାଗୁଡ଼ା ଛକରେ ଛିଡ଼ା ହୋଇଥିବା OD 07 L 1565 number ଟ୍ରକକୁ ଏହି ବାଇକ୍ ଧକ୍କା ଦେଇଥିଲା। ଫଳରେ ମୁନା ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୁନା 2 ବର୍ଷ ତଳେ ବାହା ହୋଇଥିଲେ। ତାଙ୍କର ଦେଢ଼ ବର୍ଷର ଗୋଟିଏ ଝିଅ ଅଛି। ଏହିଭଳି ଶାଳୀ ବାହାଘରକୁ ଆସି ଜ୍ୱାଇଁର ମୃତ୍ୟୁ ଅଞ୍ଚଳରେ ଶୋକାକୁଳ ପରିବେଶ ଖେଳି ଦେଇଛି। ଖବର ପାଇ ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଥାନାରେ କେସ୍ ନମ୍ବର 425/23ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରିବା ସହ ଗାଡ଼ିକୁ ଜବତ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ଖବର।